ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ମା କାଳୀଙ୍କ ପୂଜା। ତେବେ ସତ୍ୟନଗରର ମା ସତ୍ୟକାଳୀ ଏକ ପ୍ରତ୍ୟକ୍ଷ ଠାକୁରାଣୀ। ଏଠାରେ ମଧ୍ୟ ବହୁ ଜନସମାଗମ ଦେଖାଦେଇଥାଏ। ତେବେ ଏ ବର୍ଷ ମଧ୍ୟ କାଲିଠାରୁ ଆରମ୍ଭ ହୋଇଯାଇଛି ମା କାଳୀଙ୍କ ପୂଜା। ତେବେ ଏଠାରେ 10 ଦିନ ଧରି ମାଆଙ୍କର ପୂଜା କରାଯାଇଥାଏ। ତେବେ କିଭଳି ଭାବରେ ମା କେଉଁ ବେଶ ନେଇ 10 ଦିନ ଧରି ପୂଜା ପାଇଥାନ୍ତି ଏବଂ ଶୃଙ୍ଖଳା ଦୃଷ୍ଟିରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦୃଷ୍ଟିରୁ କିଭଳି ଭାବରେ ଏ ବର୍ଷ ଆୟୋଜନ କରାଯାଇଛି, ଆମେ ଭିତରକୁ ଯିବା ଏବଂ ପୂଜକ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କଠାରୁ ପଚାରି ବୁଝିବା।
ଓମ୍ ମେଘାଙ୍ଗି ବିଗତାମ୍ବରାଂ ସବଶିବାଂ ରୂଢ଼ାଂ ତ୍ରିନେତ୍ରାଂ ପରାଂ କର୍ଣ୍ଣାଲମ୍ବିତ ବାଳଯୁଗ୍ମମଭୟାଂ ମୁଣ୍ଡସ୍ରଜାମାଳିନୀಂ ବାମଦୁର୍ଧକରାମ୍ବୁଜୈ ନରଶିରଃ ଖଡ୍ଗେ ଚ ସଭ୍ୟେତରେ ଦାନାଭୀତି ବିମୁକ୍ତ କେଶନିଚୟାଂ ବନ୍ଦେ ସଦା କାଳିକାಂ। ଜୟ ମା କାଳୀ। ମୁଁ ଆମ ସତ୍ୟନଗର କାଳୀ ମନ୍ଦିରର ପୂଜକ ଭାବରେ ଅଛି। ମୋ ନାଁ ସନାତନ ଦାସ। ଆମର ଏଠି କାଳୀ ମନ୍ଦିରରେ ପ୍ରତିବର୍ଷ କାଳୀ ପୂଜା ଦିନ ପାରମ୍ପରିକ ଭାବରେ ଯେମିତି ଅନ୍ୟତ୍ର କାଳୀ ମାନେ ପୂଜା କରାଯାଉଛି, ଆମର ମଧ୍ୟ ଏଠି କରାଯାଉଛି। କିନ୍ତୁ ଆମର ଏଠି ସତ୍ୟକାଳୀ ପ୍ରଥମରୁ ଆମର ଏଠି ଆମର ମୂର୍ତ୍ତିରେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଉଥିଲେ। କିନ୍ତୁ କିଛି ଦିନ ପରେ ଆମର ଏଠି ମାଆଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର ପ୍ରସ୍ତର ମୂର୍ତ୍ତିରେ ପୂଜା ପାଉଛି। ବିଧିବିଧାନ ଅନୁସାରେ ମଧ୍ୟ ପୂଜା କରାଯାଉଛି ଏବଂ ଏହା ଦୀର୍ଘ ଆଜି 42 ବର୍ଷ ହେଲା ଏଇ ମନ୍ଦିରର ମଧ୍ୟ ମନ୍ଦିର ଆମର ଆଗକୁ ପୂଜା ପାଇ ଆସୁଅଛି। ତେଣୁ ଏଇ ମନ୍ଦିରର ଆମର ସ୍ୱତନ୍ତ୍ରତା ହେଉଛି ଅନ୍ୟ ମନ୍ଦିର ଅପେକ୍ଷା, ଅନ୍ୟ ମା ପୀଠ ଅପେକ୍ଷା ଯେ ଏଠି 10 ଦିନ ବ୍ୟାପୀ ପୂଜା କରାଯାଏ। 10 ଦିନ ବ୍ୟାପୀ କ'ଣ ନା ମହାକାଳୀ ପୂଜା, ତା ସହିତ 10 ମହାବିଦ୍ୟାଙ୍କର ଏଠି ମଧ୍ୟ ପୂଜା କରାଯାଏ। ଯେଉଁ 10 ମହାବିଦ୍ୟାଙ୍କର ପୂଜା ଆମର ମହାକାଳୀଙ୍କର ଅର୍ଦ୍ଧରାତ୍ରି ପୂଜା ସରିଲା ପରେ ପ୍ରତ୍ୟେକ ତା ପରଦିନ ପ୍ରତ୍ୟେକ ଦିନ କ୍ରମାନ୍ୱୟରେ ଆମର ତାରା, ତାପର ଦିନ ଆପଣଙ୍କର ଷୋଡ଼ଶୀ, ତାପରେ ଆମର ଭୈରବୀ, ତାପରେ ମାତଙ୍ଗ ଭୁବନେଶ୍ୱରୀ, ତାପରେ ଛିନ୍ନମସ୍ତା, ଏଇ କ୍ରମରେ ଆପଣଙ୍କର ପୂଜା ମା କମଳା ଲାଷ୍ଟ ଶେଷରେ ପୂଜା ପାଇଥାନ୍ତି। 10 ମହାବିଦ୍ୟାର ପୂଜା ପାଇକି ଆମର ଏଠି ଲୋକାରଣ୍ୟ ଭକ୍ତମାନଙ୍କର ମାନେ ଭିଡ଼ ବହୁତ ଜମିଥାଏ। ଆଉ
ମୋ ନାଁ ଶ୍ୟାମାପଦ ଚାଟାର୍ଜୀ। ମୁଁ ଏଇ ଯେଉଁ ସତ୍ୟକାଳୀ ମନ୍ଦିର ପରିଚାଳନା ସମିତିର କୋଷାଧ୍ୟକ୍ଷ ବା ଟ୍ରେଜରର। ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ଆରମ୍ଭ ହୋଇଗଲାଣି। କାରଣ ମା କାଳୀଙ୍କର ପୂଜା ସବୁବେଳେ ମଧ୍ୟରାତ୍ରିରେ ହୁଏ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ବିସର୍ଜନ ହୁଏ। ଏଇଟା ମା କାଳୀଙ୍କର ନିୟମ। ତେଣୁ କାଲି ରାତିରେ ଥିଲା ମହାକାଳୀ ବେଶ, ମାନେ ଯେଉଁଟା ମା କାଳୀଙ୍କର ମେନ୍ ପୂଜା, ସେଇଟା ଆମର ମଧ୍ୟରାତ୍ରରେ ହେଇଥିଲା ଏବଂ ଘଟ ବିସର୍ଜନ ମଧ୍ୟ ହେଇଯାଇଛି। କିନ୍ତୁ ତାପରେ ଆମର ଲାଗିଛି 10 ଦିନ ବ୍ୟାପୀ ମାଆଙ୍କର 10 ମହାବିଦ୍ୟା ବା 10ଟି ବେଶ। ଏଇ ଯେମିତି ତାରା ବେଶ, ଷୋଡ଼ଶୀ ବେଶ, ବଗଳାମୁଖୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ମାତଙ୍ଗୀ, ଏମିତି ବହୁତ ପ୍ରକାର ବେଶ ରହିଛି। ତେଣୁ ସେ 10 ଦିନ ଯାକ 10 ମହାବିଦ୍ୟା ବା 10ଟି ବେଶରେ ମା ପୂଜା ପାଇବେ। ଆମର ଏଇ ଯେଉଁ ମେଳା ଲାଗିଛି, ସେ ମେଳା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲାଗିଛି। ଏ ବର୍ଷ ମୁଁ ଭାବୁଛି ଟିକେ ଅଧିକ ମୀନା ବଜାର, ଯେଉଁ ଦୋକାନ ବଜାର ବସିଛି, ଟିକେ ଆଗ ବର୍ଷ ଅପେକ୍ଷା ଅଧିକା। ଆଉ ଆମର ଯେମିତି ଦୋଳି, ଚକ୍ରି ଏଗୁଡ଼ା ସବୁ ପଡ଼ିବା କଥା ପଡ଼ିଛି। ଆଉ ମେନ୍ କଥା ହେଉଛି, ଆମେ ଏତେ ସୁରୁଖୁରୁରେ ଯେଉଁ ଆମର କାର୍ଯ୍ୟକ୍ରମଟାକୁ ବା ଆମର ଏଇ ମେଳା ବା ଆମର ଏଇ ମାଆଙ୍କର ପୂଜାକୁ ଆମେ ଏତେ ସୁରୁଖୁରୁରେ ଯେଉଁ କରିନେଇ ପାରୁଛୁ, ତାର ଶ୍ରେୟ ମୁଁ କହିବି କମିଶନରେଟ୍ ଅଫ୍ ପୋଲିସକି ଯାଉଛି। କାରଣ କମିଶନରେଟ୍ ଅଫ୍ ପୋଲିସ ପ୍ରତିବର୍ଷ ଆମକୁ ତାଙ୍କର ପ୍ଲାଟୁନ୍ ପଠେଇ, ଫୋର୍ସ ପଠେଇ ଆମକୁ ଏଠି ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ କରିବା ପାଇଁ ବହୁତ ସହଯୋଗ କରିଛନ୍ତି। ତେଣୁ ତାଙ୍କ ପ୍ରତି ଆମେ ବହୁତ ଆଭାରୀ। ଦ୍ୱିତୀୟ କଥା ହେଲା, ଆମର ସତ୍ୟନଗର ୟୁଥ୍ ଆସୋସିଏସନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ବି ଭଲେଣ୍ଟିୟର ପରି କାମ କରନ୍ତି। ସେମାନେ ଏ ଭିଡ଼ ଭିତରେ ବୁଲି ଘୁରି ବୁଲୁଥାନ୍ତି। କେଉଁଠି କିଛି ବିଶୃଙ୍ଖଳା ହେଲେ ସେମାନେ ମଧ୍ୟ କମିଶନରେଟ୍ ଅଫ୍ ପୋଲିସର ଯେଉଁ ଷ୍ଟାଫ୍ ଥାନ୍ତି ବା ଯେଉଁ ଫୋର୍ସ ଥାନ୍ତି, ତାଙ୍କୁ ପଏଣ୍ଟ ଆଉଟ୍ କରି ଦେଖାନ୍ତି। ଏମିତି ଆମର ଅବଶ୍ୟ ଏତେ ବର୍ଷ ଧରି ଆମର ପୂଜା ହେଲାଣି, କେବେ ବି ଅଶାନ୍ତି ବା ଗଣ୍ଡଗୋଳ କେବେ ହେଇନି। ମାଆଙ୍କ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି। ଆଉ ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ମାଆଙ୍କର ପୂଜା 10 ଦିନ ବ୍ୟାପୀ ଆମର ଯେଉଁ ମାଆଙ୍କର ପୂଜା, ସେ ସୁରୁଖୁରୁରେ ହେବ, ମେଳା କାର୍ଯ୍ୟକ୍ରମ ଭଲରେ ହେବ, ଦୋକାନ ବଜାର ହେବ। ଲାଷ୍ଟ 2 ଦିନ ଆମର କଲଚରାଲ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆମେ ଦୁଇଟି ଅର୍କେଷ୍ଟ୍ରା ଗ୍ରୁପକୁ ଡାକିଛୁ।
ପ୍ରତ୍ୟେକ ବର୍ଷ ଭଳି 10 ଦିନ ଧରି ମା କାଳୀଙ୍କର ଏଠାରେ ପୂଜା କରାଯାଇଥାଏ ଏବଂ ଏହି ରାସ୍ତାରେ ମଧ୍ୟ ବିଭିନ୍ନ ପ୍ରକାରର ଦୋକାନ ମଧ୍ୟ ସାଜସଜ ହୋଇ ରହିଥାଏ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାକୁ ଆଗମନ କରିଥାନ୍ତି ଏବଂ 10 ଦିନ ଧରି ମାଆଙ୍କର ଦର୍ଶନ କରିଥାନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ କମିଶନରେଟ୍ ପକ୍ଷରୁ ଏଠାରେ ଶାନ୍ତି ଶୃଙ୍ଖଳା ସହିତ 10 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଯାହା କମିଟି ପକ୍ଷରୁ ଆମେ ଶୁଣୁଥିଲୁ, ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।